ବାତ୍ୟା ମୁକାବିଲା ପାଇଁ ରାଜ୍ୟର 13 ଜିଲ୍ଲାରେ ମୁତୟନ ହୋଇଛନ୍ତି 288 ଉଦ୍ଧାରକାରୀ ଟିମ୍। ସେମାନଙ୍କ ମଧ୍ୟରୁ 19ଟି ଏନ୍ଡିଆର୍ଏଫ୍, 51ଟି ଓଡ୍ରାଫ୍, 178ଟି ଅଗ୍ନିଶମ ଟିମ୍ ଥିବାବେଳେ 40ଟି ଅତିରିକ୍ତ ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ 3ଟି ଲେଖାଏଁ ଏନ୍ଡିଆର୍ଏଫ୍ ଏବଂ 6ଟି ଲେଖାଏଁ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ମୟୂରଭଞ୍ଜରେ 2ଟି ଏନ୍ଡିଆର୍ଏଫ୍, 6ଟି ଓଡ୍ରାଫ୍, 26ଟି ଅଗ୍ନିଶମ ଏବଂ 4ଟି ଅତିରିକ୍ତ ଅଗ୍ନିଶମ ଟିମ୍କୁ ମିଶାଇ ମୋଟ ସର୍ବାଧିକ 38ଟି ଟିମ୍ ରହିଛନ୍ତି। ଏଥିସହ ଗଞ୍ଜାମ, ପୁରୀ, କଟକ, ଖୋର୍ଦ୍ଧା, ଯାଜପୁର, କେନ୍ଦୁଝର, ଢେଙ୍କାନାଳ ଓ ନୟାଗଡ଼ ଜିଲ୍ଲାରେ ମଧ୍ୟ ରେସ୍କ୍ୟୁ ଟିମ୍ ମୁତୟନ କରାଯାଇଛି। ଗୋଟିଏ ଏନ୍ଡିଆର୍ଏଫ୍, 9ଟି ଓଡ୍ରାଫ୍ ଏବଂ 20ଟି ଅଗ୍ନିଶମ ଟିମ୍ ରିଜର୍ଭ ରଖାଯାଇଛି। ଏସବୁ ବ୍ୟତୀତ ଆହୁରି 5ଟି ଏନ୍ଡିଆର୍ଏଫ୍ ଟିମ୍ ପଞ୍ଜାବର ଭଟିଣ୍ଡାରୁ ଓଡ଼ିଶା ଆସୁଥିବା ସୂଚନା ମିଳିଛି। ବାତ୍ୟା ମୁକାବିଲା ସମୀକ୍ଷା କରି ଏହି ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସହଯୋଗୀ ଅତୁଲ୍ୟ ବାଉତ ଅଧିକ ସୂଚନା ପାଇଁ ଆମ ସହ ରହୁଛନ୍ତି। ଅତୁଲ୍ୟ, ଯାହା କିଛି ସମୟ ପୂର୍ବରୁ ଆମେ କହୁଥିଲୁ ଯେ ପଞ୍ଜାବର ଭଟିଣ୍ଡାରୁ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ଆସୁଛନ୍ତି, ଏ ଟିମ୍ ଓଡ଼ିଶାରେ କେତେବେଳେ ପହଞ୍ଚିବେ, କୋଉ ସ୍ଥାନରେ ତାଙ୍କୁ ମୁତୟନ କରାଯିବ?
ବିଲକୁଲ ପୂଜା, ଆସନ୍ନ ବାତ୍ୟାକୁ ନଜର ରଖି ଏଭଳି ଏକ ସାହାଯ୍ୟ ଲୋଡ଼ାଯାଇଥିଲା କେନ୍ଦ୍ର ସରକାର ପକ୍ଷରୁ ଏବଂ ଆଉ କିଛି ସମୟ ମଧ୍ୟରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଏନ୍ଡିଆର୍ଏଫ୍ର 5 ଜଣିଆ ଟିମ୍, 5ଟି ଟିମ୍ ଆସି ପହଞ୍ଚିବେ, ଯେଉଁଥିରେ 100ରୁ ଉର୍ଦ୍ଧ୍ୱ ମେମ୍ବର ରହିଛନ୍ତି ଏବଂ ଅତ୍ୟାଧୁନିକ ଇକ୍ୱିପମେଣ୍ଟସ ରହିଛି, ଯେଉଁଗୁଡ଼ିକୁ ବାତ୍ୟା ବିପର୍ଯ୍ୟୟ ସମୟରେ ମୁକାବିଲା କରିବା ପାଇଁ ଏସବୁ ଇକ୍ୱିପମେଣ୍ଟ ସାହାଯ୍ୟ କରିବ। କୁହାଯାଉଛି ଯେ 51ଟି ଓଡ୍ରାଫ୍ ଟିମ୍ ଅଲରେଡି ମୁତୟନ ହୋଇସାରିଛନ୍ତି 14 ପ୍ରଭାବିତ ଜିଲ୍ଲା ଅଞ୍ଚଳରେ। ସେହିଭଳି 178ଟି ଅଗ୍ନିଶମ ବାହିନୀର ଟିମ୍ ରହିଛନ୍ତି। ଏକ୍ସଟ୍ରା 60ଟି ଟିମ୍ ମୁତୟନ ହୋଇଛନ୍ତି ଅଗ୍ନିଶମ ବାହିନୀର। ତା ଛଡ଼ା 20ଟି ଏନ୍ଡିଆର୍ଏଫ୍ ଟିମ୍ ଅଲରେଡି ବିଭିନ୍ନ ବ୍ଲକ, ଯୋଉ 14ଟି ଜିଲ୍ଲା ରହିଛି, ବିଭିନ୍ନ ବ୍ଲକରେ ସେମାନେ ନିଜର କ୍ୟାମ୍ପ ସ୍ଥାପନା କରିସାରିଛନ୍ତି। ଏବେ କିନ୍ତୁ ପଞ୍ଜାବ ଭଟିଣ୍ଡାରୁ 5ଟି ଟିମ୍ର ସହାୟତା ଲୋଡ଼ା ଯାଇଥିଲା ଏବଂ 5ଟି ଟିମ୍ ଆଉ କିଛି ସମୟ ମଧ୍ୟରେ ବାୟୁସେନାର ସ୍ୱତନ୍ତ୍ର ବିମାନ, ଯାହା ସମୟ ନିର୍ଘଣ୍ଟ ହୋଇଛି, 11:30 ସମୟରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଜରିଆରେ ସେମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବର୍ତ୍ତମାନ ଆମେ କାର୍ଗୋ ଟିମ୍ରେ ଅଛୁ, ଆପଣ ମୋ କ୍ୟାମେରା ସହଯୋଗୀ ଓମକାର ଦେଖାଉଛନ୍ତି ଆପଣଙ୍କୁ। ବର୍ତ୍ତମାନ ଏନ୍ଡିଆର୍ଏଫ୍ର ଗାଡ଼ି ମଧ୍ୟ ପହଞ୍ଚି ସାରିଛି, ଯେଉଁଥିରେ ଇକ୍ୱିପମେଣ୍ଟ ଲୋଡ୍ କରାଯିବ ଏବଂ ଏଇଠାରୁ ବିଭିନ୍ନ ଜିଲ୍ଲାକୁ ଯିବ। ଏନ୍ଡିଆର୍ଏଫ୍ର ଅଧିକାରୀ ପହଞ୍ଚନ୍ତି, ଯିଏ ଓଡ଼ିଶା କମାଣ୍ଡାଣ୍ଟ ହେଡ୍ ରହିଛନ୍ତି, ସେ ମଧ୍ୟ ଉକ୍ତ ଟିମ୍କୁ ସ୍ୱାଗତ କରିବା ସହିତ କେଉଁ କେଉଁ ଜିଲ୍ଲାକୁ ଯିବେ, ତାକୁ ଡିପ୍ଲୟମେଣ୍ଟ କରାଯିବ, ସେସବୁ ବିଷୟରେ ତାଙ୍କୁ ଏଇଠାରେ ଇନଷ୍ଟ୍ରକ୍ସନ ଏୟାରପୋର୍ଟରୁ ହିଁ ଦିଆଯିବ ଏବଂ ଏଇଠାରୁ ସିଧାସଳଖ ସେମାନେ ବାଲେଶ୍ୱର, ଭଦ୍ରକ, ପୁରୀ, ଏଇଭଳି କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାକୁ ସେମାନେ ଯିବେ ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗାଡ଼ି ତାଙ୍କ ପାଇଁ ଯୋଗାଡ଼ କରାଯାଇଛି ଏବଂ ଏଠାରେ ଟ୍ରକ୍ ପହଞ୍ଚି ସାରିଛି, ବସ୍ ପହଞ୍ଚି ସାରିଛି, ଯେଉଁଥିରେ ଅଧିକାରୀମାନେ ଯିବେ ଏବଂ ଗୋଟିଏ ଟିମ୍ରେ 20ରୁ ଉର୍ଦ୍ଧ୍ୱ ସଦସ୍ୟ ରହିଛନ୍ତି। ମୋଟ 5ଟି ଟିମ୍ ଭଟିଣ୍ଡାରେ ପହଞ୍ଚୁଛନ୍ତି। ଯେତେବେଳେ ବାତ୍ୟା ଆସନ୍ନ କରାଯାଉଛି ଯେ 110 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟି ସର୍ଫେସ୍ ରହୁଛି, ତେଣୁ ତା ପୂର୍ବରୁ ସନ୍ଧ୍ୟା ସମୟରେ ହିଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏଭଳି ଏକ ସୂଚନା ଜାରି କରାଯାଇଛି ଯେ ବିଶେଷ କରି ଯୋଉ ବର୍ତ୍ତମାନ ଯେହେତୁ 6244ଟି ରିଲିଫ ସେଣ୍ଟର ପ୍ରସ୍ତୁତ ହୋଇସାରିଛି ଏବଂ ଆସନ୍ତାକାଲି ସକାଳୁ ହିଁ ସେଠିକୁ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଏସବୁ ଗୁଡ଼ିକୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପଦକ୍ଷେପ ନିଆଯାଉଛି। 10 ଲକ୍ଷ ଲୋକଙ୍କୁ ଅସ୍ଥାୟୀ ଭାବେ ଥଇଥାନ କରାଯିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ଯେଉଁଥିରେ 8647 ଜଣ ଗର୍ଭବତୀ ଚିହ୍ନଟ ଅଛନ୍ତି ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ହିଁ ଲୋକଙ୍କୁ ସମସ୍ତଙ୍କୁ ସ୍ଥାନାନ୍ତର କରାଯିବ। କାହିଁକିନା 23 ତାରିଖ ସନ୍ଧ୍ୟାରୁ ଆରମ୍ଭ କରି ଯେତେବେଳେ ସେ ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ, 24 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ଯୋଉଟା ମୁଖ୍ୟ ଫୋକସ, ଯେତେବେଳେ ସ୍ଥଳଭାଗ ହିଟ୍ କରିବ, ସେ ସମୟରେ ବଡ଼ ବିପତ୍ତି କିଭଳି ନ ହେବ, କିଭଳି ଜିରୋ କାଜୁଆଲିଟି ମେଣ୍ଟେନ କରାଯିବ, ତାକୁ ନେଇ ସରକାର ଗୁରୁତ୍ୱ
ଏବଂ ଯଦି ବଡ଼ ପ୍ରଭାବ ପଡୁଛି ତାର ମୁକାବିଲା କିଭଳି କରାଯିବ, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ, ଯୋଉଥିପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍କୁ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି ଏବଂ ପଞ୍ଜାବ ଭଟିଣ୍ଡାରୁ ମଧ୍ୟ ଟିମ୍ ଆସୁଛନ୍ତି, ଯାହା ଆପଣ କହୁଛନ୍ତି ଆଉ କିଛି ସମୟ ପରେ ଆସି ଏ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।